ସାର୍ ଶୁଣିଲ, କହିଲେ କ'ଣ ହେଲା? ନା, ଟିକେ ବାହାରକୁ ଆସୁନ।
ସାର୍ ଟିକେ ଶୁଣୁନା କହି ବାହାରକୁ ଡାକିଲେ, ଆଉ ତାପରେ ଲୁହା ରଡରେ ଛାତିକୁ ଛାତିକୁ ସାରଙ୍କର ଏମିତି ପିଟିଲେ ଯେ ଶିକ୍ଷକ ଜଣକ ଏବେ ଗୁରୁତର ହୋଇ ମେଡିକାଲରେ ଜୀବନ ମରଣ ଭିତରେ ସଂଗ୍ରାମ କରୁଛନ୍ତି।
କଲରକୁ ଭିଡ଼ି ନେଇକିରି 4 ଜଣ ଲୁଚିକି ଥିଲେ, ସମସ୍ତେ ମିଶିକି ମୋତେ ମାଡ଼ ମାରି ତଳେ ଫୋପାଡ଼ି ଦେଲେ।
ହଁ ଆଜ୍ଞା, ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଦିନ ଦ୍ୱିପ୍ରହରରେ ସରିପୁର ପ୍ରାଥମିକ ବିଦ୍ୟାଳୟ ପରିସର ଭିତରେ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। କଟୁରୀ ଓ ଲୁହା ରଡ ଧରି ଅଚାନକ 4 ଜଣ ଦୁର୍ବୃତ୍ତ ସ୍କୁଲ ଗେଟ୍ ଭାଙ୍ଗି ପଶି ଆସିଲେ ଆଉ ଶିକ୍ଷକଙ୍କୁ ଟାଣି ଓଟାରି ଏମିତି ପିଟିଲେ। ଛାତିରେ ପ୍ରବଳ ଯନ୍ତ୍ରଣା, ହାତରେ ଶକ୍ତ ଆଘାତ। ଏବେ ଶିକ୍ଷକ ପୁରା ଗୁରୁତର। ଆଉ ଅଭିଯୋଗ ପରେ ବି ପୋଲିସ କୁଆଡ଼େ ନୀରବ ରହିଛି। ଶିକ୍ଷକ ଅକ୍ଷୟ ବିଶ୍ୱାଳଙ୍କୁ ପ୍ରଥମେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଛାତିରେ ଯନ୍ତ୍ରଣା ଓ ହାତ ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଅନ୍ୟତ୍ର ରେଫର କରିଛନ୍ତି। ତେବେ ଅଭିଭାବକ କମିଟି ବୈଠକ ସରିବା ପରେ ଏ ଘଟଣା ଘଟିଥିଲା ବୋଲି କୁହାଯାଉଛି। ଯୋଜନାବଦ୍ଧ ଭାବେ ଆକ୍ରମଣ ହୋଇଛି। ତେବେ ଦୁର୍ବୃତ୍ତମାନେ କାର ଏବଂ ମୋଟର ସାଇକେଲରେ ଆସିଥିଲେ ଓ ଧମକ ଦେଇ ଫେରାର ହୋଇଯାଇଛନ୍ତି। ଆଉ କହିଛନ୍ତି, ତୁମକୁ ଆଉ ତୁମ ପରିବାରକୁ ଛାଡ଼ିବୁନି।
ସାର୍ ଆଜି ସ୍କୁଲ ଆସିଥିଲେ ଆଉ ତାଙ୍କର ଆଜି କ'ଣ ମିଟିଂ ଥିଲା, ମୁଁ ତ ଜାଣିନି। ସେ ମିଟିଂରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ତମ ସ୍ୱାମୀ ଅଚେତ ହୋଇକରି ପଡ଼ିଛନ୍ତି। ମୁଁ ଆସି ପହଞ୍ଚିଲା ପରେ ସମସ୍ତେ କହିଲେ ସେମାନେ କ'ଣ କରିଛନ୍ତି, ଚାରି ବିଜୟ କୁମାର ବିଶ୍ୱାଳ ଏବଂ ତା ସ୍ତ୍ରୀ ମଧୁସ୍ମିତା ବିଶ୍ୱାଳ ଏବଂ ବିପି ବିଶ୍ୱାଳ ତା ସାଙ୍ଗ, ଏମିତି କ'ଣ 4 ଜଣ ଆସିକିରି ଆଗରୁ ବସିଥିଲେ କେଉଁଠି ଲୁଚିକିରି ବୋଧେ। ଏମାନଙ୍କ ମିଟିଂ ସରିବା ପରେ ପଚାରିକି ତାଙ୍କ କ୍ଲାସ୍ ରୁମ୍ ଭିତରେ ପଶି ଆଙ୍କୁ ଘୋଷାଡ଼ି ଘୋଷାଡ଼ି ବାଡ଼େଇ ତାଙ୍କ ତଳିପେଟ ଛାତିକି ଇଏ କରି ଦଳବଦ୍ଧ ଭାବରେ ବାଡ଼େଇଛନ୍ତି।
ତେବେ ପତ୍ନୀଙ୍କ ଅଭିଯୋଗ ଅନୁସାରେ 4 ଜଣ ବ୍ୟକ୍ତିଙ୍କ ନାମରେ ଅସ୍ତରଙ୍ଗ ଥାନାରେ ସ୍ପଷ୍ଟ ଏତଲା ଦିଆଯାଇଛି। କିନ୍ତୁ ଅଭିଯୋଗ ପରେ ବି ପୋଲିସ ଅଭିଯୁକ୍ତଙ୍କ ବିଷୟରେ କୌଣସି ସୂଚନା ଦେଉନାହିଁ କି ଗିରଫ କରୁନି। ଏହାକୁ ନେଇ ସ୍ଥାନୀୟ ଲୋକେ ଏବଂ ଶିକ୍ଷକ ସଂଘରେ ଅସନ୍ତୋଷ ବଢ଼ିଯାଇଛି। ଦିନ ଦ୍ୱିପ୍ରହରରେ ସ୍କୁଲ ଭିତରେ ଗୁରୁଙ୍କୁ ଆକ୍ରମଣ ପରେ ଅସ୍ତରଙ୍ଗରେ ଆତଙ୍କ ଖେଳିଯାଇଛି।
ମିଟିଂ ଏବଂ କ୍ଲାସ୍ ବି ଥିଲା। କ୍ଲାସ୍ ପିଲାଙ୍କ ବସିଛନ୍ତି, ମିଟିଂ କରିକିରି ଗାର୍ଡ଼ିଆନ୍ ମାନେ ବେଳେ ଅତର୍କିତ ଆକ୍ରମଣ କରାଯାଇଛି। ବର୍ତ୍ତମାନ ତାଙ୍କ ଉପରେ ବିପି ବିଶ୍ୱାଳ, ନନ୍ଦ ସ୍ୱାଇଁ, ବିଜୟ ବିଶ୍ୱାଳ।
ଅଭିଭାବକ ପଚାରୁଛନ୍ତି, ଯଦି ଗୁରୁ ସୁରକ୍ଷିତ ନୁହନ୍ତି ତେବେ ପିଲା କେମିତି ସୁରକ୍ଷିତ? ପ୍ରାଥମିକ ଶିକ୍ଷକ ସଂଘ ଚେତାବନୀ ଦେଇଛି, ପୀଡ଼ିତ ଶିକ୍ଷକଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉ ଏବଂ 4 ଦୁର୍ବୃତ୍ତଙ୍କୁ 24 ଘଣ୍ଟା ଭିତରେ ଗିରଫ କରି କଡ଼ା ଦଣ୍ଡ ଦିଆଯାଉ, ନଚେତ ବ୍ଲକର ସମସ୍ତ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ।
ୟା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଯାଏ ତାହେଲେ ଆମର ଅସ୍ତରଙ୍ଗ ବ୍ଲକର ପ୍ରାଥମିକ ଶିକ୍ଷକ ସମସ୍ତ ଶିକ୍ଷକ ଆସି ଥାନା ଘେରାଉ କରିବା ସହିତ ଅନଶନରେ ବସିବେ।
ଅସ୍ତରଙ୍ଗ କାକଟପୁରରୁ ଆତରତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।